ସମ୍ବଲପୁର ଆର୍ ଝାରସୁଗୁଡ଼ାରେ ମୂଲ ହେଲା କୋଭିଡ-19 ହସ୍ପିଟାଲ। ବିଧିବଦ୍ଧ ଭାବେ କୋଭିଡ-19 ହସ୍ପିଟାଲକେ ଲୋକାର୍ପଣ କରିଛନ୍ ଓଡ଼ିଶାର ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ। ସମ୍ବଲପୁରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ କୋଭିଡ-19 ହସ୍ପିଟାଲ କରାହେଇଥିବାର ବେଲେ ଇଆଡ଼େ ଝାରସୁଗୁଡା ପୁରୁଣା ହସ୍ପିଟାଲକେ କୋଭିଡ-19 ହସ୍ପିଟାଲରେ ପରିଣତ କରାହେଇଛି। କରୋନା ମହାମାରୀର ମୁକାବିଲା ଲାଗି ଚେନ୍ ମୁଖ୍ୟମନ୍ତ୍ରୀ ରାଜ୍ୟର ସବୁ ଜାଗାନେ କୋଭିଡ-19 ହସ୍ପିଟାଲ ଖୋଲବାର ଲାଗି ନିର୍ଦ୍ଦେଶ ଦେଇଛନ୍। ଆଇସୋଲେସନ ୱାର୍ଡ, ଉନ୍ନତ ଧରଣ ଆଇସିୟୁ, ସବୁ ଜିନିଷର ସୁବିଧା ରହିଛେ ଏଇ କୋଭିଡ-19 ହସ୍ପିଟାଲରେ। ଅତ୍ୟାଧୁନିକ ଚିକିତ୍ସା ଉପକରଣ ସାଙ୍ଗେ ସାଙ୍ଗେ ରୋଗୀମାନଙ୍କର ଖାସ୍ ଖିଆଲ ରଖାଯିବାର ସବୁ ସୁବିଧା ଇ କୋଭିଡ-19 ହସ୍ପିଟାଲ ମାନଙ୍କୁ ରହିଛେ ବୋଲି କହେସନ୍ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ।
ଆଜି ଝାରସୁଗୁଡା ପାଇଁ ଗୋଟିଏ ଏକ ଶୁଭ ଦିନ। ଆଜି ଏହି ଦିନରେ ଝାରସୁଗୁଡ଼ାରେ କୋଭିଡ ହସ୍ପିଟାଲକୁ ଆଜି ଲୋକାର୍ପଣ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଏବଂ ମୁଁ ସୂଚାଇ ଦେବା ପାଇଁ ଚାହେଁ, ଏହା 110 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଏଥିରେ 10ଟି ଆଇସିୟୁ ସହିତ ଭେଣ୍ଟିଲେଟର, 7ଟି HDU unit ଥିଲାବେଳେ 93ଟି ସାଧାରଣ ଶଯ୍ୟା ବ୍ୟବସ୍ଥା ରହିଛି। ଏଠାରେ ସୂଚନାଯୋଗ୍ୟ ଯେ ବେଦାନ୍ତ କମ୍ପାନୀକୁ ମୁଁ ଧନ୍ୟବାଦ ଦେବି, ସେ ଏହି କୋଭିଡ ହସ୍ପିଟାଲରେ ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ ହାଇଟେକ୍ର ଯେ ଗ୍ରୁପ୍ ତିରୁପତି ପାଣିଗ୍ରାହୀକୁ ମଧ୍ୟ ମୁଁ ଝାରସୁଗୁଡ଼ାବାସୀ ତରଫରୁ ଧନ୍ୟବାଦ ଦେବି ଯେ ସେ ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଡାକ୍ତର୍ସ ଆଜି ଯେଉଁମାନେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ ଡାକ୍ତର, ମେଡ଼ିକାଲ ଷ୍ଟାଫ୍, ନର୍ସେସ୍ ଆଜି କୋଭିଡରୁ ଓଡ଼ିଶା ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ଆଗକୁ ଆସିଛନ୍ତି, ଜୀବନକୁ ବଳିଦାନ ଦେଇଛନ୍ତି, ମୁଁ ସର୍ବପ୍ରଥମେ ସମସ୍ତ ଡାକ୍ତର, ମେଡ଼ିକାଲ ଷ୍ଟାଫ୍ ଓ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ନମସ୍କାର ଜଣାଉଛି। ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ, ADM, PDDRDA, SP ଏବଂ ସେ ଅପ୍ରାଣ ଚେଷ୍ଟା କରି ଏଠିକାର DHH, CDMO ଆମର ଯିଏ ଅଛନ୍ତି, ଆଜି ଏ କୋଭିଡ ହସ୍ପିଟାଲ ତିଆରି କରିବାରେ ଏବଂ PWD executive engineer, electrical department, ସବୁ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି ଯେ ଏଇଠି ୟାଙ୍କର ଶତ ଚେଷ୍ଟାରେ ଆଜି କୋଭିଡ ହସ୍ପିଟାଲ ହେଇଛି। ଏବଂ ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହେଁ ଯେ କୋଭିଡ ରୋଗ ଆକ୍ରାନ୍ତ ସମୟ ଅବଧି ସରିଗଲା ପରେ ମଧ୍ୟ ଏ ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଝାରସୁଗୁଡ଼ାବାସୀଙ୍କ ପାଇଁ ଉତ୍ସର୍ଗ କରାଯିବ।
ସମ୍ବଲପୁରନୁ ବାଦଲ ସେନ୍ଦ୍ରିଆ ଆର୍ ଝାରସୁଗୁଡ଼ାନୁ ଆଲୋକ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।